ଶରୀରର ଅଧା ଅଂଶ ପୋଡ଼ିଯାଇଛି। ଚାଲିବା ବେଳେ ହାତ ଗୋଡ଼ ଥରୁଛି। କଥା କହିଲା ବେଳେ ପାଟି ଖନି ମାରୁଛି। ଏ ହେଉଛନ୍ତି ତାମିଲନାଡ଼ୁ ଗ୍ୟାସ୍ ଟ୍ରାଜେଡି ପୀଡ଼ିତା ସୀମା ଜୁଆଙ୍ଗ। ମରଣ ସହ ସଂଘର୍ଷ କରି ସିନା ବଞ୍ଚିଗଲେ, ହେଲେ ଏମିତି ଜୀବନ ପାଇ ଲାଭ କ'ଣ? ଏକଥା ଆମେ କହୁନୁ। ଏହି ଯୁବତୀଙ୍କ ନିରୀହ ମୁହଁ ଦେଖିଲେ ତାହା ଜଳଜଳ ହୋଇ ବାରି ହେଇଯାଉଛି। ମରିବା ଅପେକ୍ଷା ବଞ୍ଚିବା ଏବେ ତାଙ୍କ ପକ୍ଷେ ଯନ୍ତ୍ରଣାଦାୟକ ହୋଇପଡ଼ିଛି। ପ୍ରତିଦିନ ଜଳି ଜଳି ଜିଉଛନ୍ତି।
ନାଇଁ, ଭଲ ନାଇଁ। ନାଇଁ, ଟିକେ ଟିକେ ଚାଲୁଛି।
ଆଉ କଥା ଠିକ ସେ କହିପାରୁଛ?
ନାଇଁ, କଷ୍ଟ ହଉଛି, ଟିକେ ଟିକେ କଷ୍ଟ ହଉଛି।
ତେଲକୋଇ ରଙ୍ଗମାଟିଆ ଗ୍ରାମର ସୀମା ଜୁଆଙ୍ଗ ରୋଜଗାର ଆଶାରେ ତାମିଲନାଡ଼ୁ ଯାଇଥିଲେ। ଚିଙ୍ଗୁଡ଼ି କାରଖାନାରେ କାମ କରୁଥିଲେ। ଜୁନ୍ 21ରେ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ଏହି ଦୁର୍ଘଟଣାରେ 15 ଜଣ ନିରୀହା ଜୁଆଙ୍ଗ ଯୁବତୀଙ୍କ ଜୀବନ ଚାଲିଗଲା। ଏହି ଘଟଣାରେ ସୀମା ଜୁଆଙ୍ଗ ବି ଗୁରୁତର ହୋଇଥିଲେ। ତାମିଲନାଡ଼ୁ ରାଜୀବ ଗାନ୍ଧୀ ମେଡିକାଲ କଲେଜରେ ଦୀର୍ଘ ଦିନ ସଂଘର୍ଷ କରିବା ପରେ ବଞ୍ଚିଗଲେ, କିନ୍ତୁ ଏକ ପ୍ରକାର ପଙ୍ଗୁ ହୋଇଗଲେ। ତାଙ୍କ ଅବସ୍ଥା ଏବେ କହିଲେ ନ ସରେ। ମରିବା ଅପେକ୍ଷା ବଞ୍ଚିବା ତାଙ୍କ ପକ୍ଷେ ଯନ୍ତ୍ରଣାଦାୟକ ହୋଇପଡ଼ିଛି। ସେ ଏବେ ଯନ୍ତ୍ରଣାରେ ଜଳିପୋଡ଼ି ମରୁଛନ୍ତି। ଆମୋନିଆ ଗ୍ୟାସ୍ ପ୍ରଭାବରେ ସୀମାଙ୍କ ଶରୀରର ଅଧିକାଂଶ ଭାଗ ଜଳିଯାଇଛି। ସବୁଠୁ ବିଡ଼ମ୍ବନାର ବିଷୟ, ଏହି ପୀଡ଼ିତାଙ୍କୁ ଏବେ ପ୍ରଶାସନ ଭୁଲିଯାଇଛି।
ଯେତେବେଳେ ତାମିଲନାଡ଼ୁ ଗ୍ୟାସ୍ ପ୍ରୋବ୍ଲେମ୍ ହେଲା, ମୋବାଇଲରେ ଭାଇରାଲ୍ ହେଲା। ଭାଇରାଲ୍ ହେଇସାରିଲା ପରେ ଆମେ ନିଜେ ସ୍ୱଇଚ୍ଛା କରିକି ଆମେ ଗଲୁ ତ ମେଡ଼ିସିନ। ତାପରେ ସେ ବେଡ଼୍ରେ ଦେଖିଲୁ ସୀମା ଅଛନ୍ତି, ଫଟୋ ବି ଅଛି ସାର୍। ଫଟୋ ଚିହ୍ନିକି ଆମେ ଦେଖିଲୁ ଏଠି ଆମ ଝିଅ। ତାପରେ ଚିହ୍ନିଲା ପରେ ବି ୟାଙ୍କୁ ଆମ ଜୁଇଁ ଯିଏ ହେବେ, ସେ ଫେରାର ହେଇଯାଇଥିଲେ, ସୁମନ୍ତ ଜୁଆଙ୍ଗ। ତାପରେ ସେଠି ଟିକେ ପରିବର୍ତ୍ତନ ଭଲ ହେଲା ବେଳକୁ ଘରକୁ ନେଇ ଆଇଲୁ। ଘରକୁ ନେଇ ଆସିକି ପୁଣି କଟକ ନେଇକି ଗଲୁ। ଆଉ ସେ କରିନାହାନ୍ତି ସାର୍, ସେ ଆମର ତାମିଲନାଡ଼ୁରୁ ଜଣେ ସେ ସାର୍ ଜଣେ କରିଥିଲେ। ସେ ତାମିଲନାଡ଼ୁ ସାର୍ ସେ ଯାଇଥିଲେ ସାର୍, ଜଣେ ଯାଇଥିଲେ, କିଛି ତାର ଦେଖିକି କାଲି ଆଇଲେ। କେଉଁଝରରୁ ଯାଇଥିଲେ ସେ ତାମିଲନାଡ଼ୁ।
ଦେଖିକି
ପଳାଇଲେ। ତାପରେ ଆଉ କିଛି ନାହିଁ। ସେ ସାର୍ ଜମିବାଡ଼ି ବନ୍ଧା ପକେଇକି ଚିକିତ୍ସା କରୁଛି। ଆଉ ସେ ସାର୍ ଚାଲିପାରୁନି, କଥା ବି କହିପାରୁନି। ସେ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳିବ ବୋଲି, ଆଉ ଥରେ ମିଳିଲେ ମେଡ଼ିକାଲ ନେବୁ ବୋଲି ଏଇଭଳିଆ ଆମେ ଚେଷ୍ଟା କରୁଛୁ ଆଉ।
ସେପଟେ ଶ୍ରମ ବିଭାଗ ନାଁରେ ପୀଡ଼ିତାଙ୍କ ବାପା ସାଂଘାତିକ ଅଭିଯୋଗ ଆଣିଛନ୍ତି। ଝିଅ ମେଡିକାଲରେ ଥିବାବେଳେ ଶ୍ରମ ବିଭାଗ ତାଙ୍କ ପରିବାରକୁ ଜଣାଇବା ତ ଦୂରର କଥା, ତାଙ୍କୁ ଧରାଛୁଆଁ ବି ଦେଇନଥିଲେ। ବହୁ ଖୋଜାଖୋଜି କରିବା ପରେ ଅଶିକ୍ଷିତ ବାପା ଝିଅ ପାଖରେ ପହଞ୍ଚିଥିଲେ। ଦୀର୍ଘ 28 ଦିନ ପରେ ନିଜସ୍ୱ ଖର୍ଚ୍ଚରେ ଝିଅକୁ ନେଇ ଘରକୁ ଫେରିଥିଲେ। ଘରେ ପହଞ୍ଚିବା ପରେ ବି ଶ୍ରମ ବିଭାଗ ଅଧିକାରୀ କି ପ୍ରଶାସନ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ବୋଧହୁଏ ପୀଡ଼ିତାଙ୍କ କଥା ବୁଝିବାକୁ କାହା ପାଖରେ ସମୟ ନାହିଁ। ସୀମା ଏବେ ନିଜ ଗୋଡ଼ରେ ସଳଖି ଠିଆ ହୋଇପାରୁନାହାନ୍ତି କି କଥା କହିପାରୁନାହାନ୍ତି। ପରିବାର ଲୋକେ ଜମିବାଡ଼ି ବନ୍ଧା ପକାଇ ଝିଅର ଚିକିତ୍ସା କରାଇଛନ୍ତି। ହେଲେ ବଡ଼ ମେଡିକାଲର ବଡ଼ ଖର୍ଚ୍ଚ ଆଗରେ ବି ପରିବାର ହାର ମାନିଛି। ଅଧା ଚିକିତ୍ସାରୁ ଫେରିଆସିଛନ୍ତି।
ସାର୍, ଆଜି ଆସିଛୁ ଆମେ ଏ ଯେଉଁ ସୀମା ଜୁଆଙ୍ଗର ତାମିଲନାଡ଼ୁ ଗ୍ୟାସ୍ ଯେଉଁ ଲିକେଜରେ ଯେଉଁ ଅକର୍ମଣ୍ୟ ହେଇ ପଡ଼ି ରହିଥିଲା ସେ ତାମିଲନାଡ଼ୁର 2.5 ମାସ, ଆଜି ସେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ସାକ୍ଷାତ କରିବା ପାଇଁ। ଯେ ଜିଲ୍ଲାପାଳଙ୍କୁ ଆଜି ଜଣାଇବା ପାଇଁ ଚାହୁଁଛୁ ଯେ ତାଙ୍କର ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କର କି ଆମ ସରକାର ବିଭାଗ ଥ୍ରୋରୁ ହଉ କି ଶ୍ରମ ବିଭାଗ ଥ୍ରୋରୁ ହଉ, ଆଉ କୌଣସି ତାଙ୍କୁ ସାହାଯ୍ୟ ଚିକିତ୍ସା ବାବଦରେ କିଛି ଅର୍ଥ କି ସାହାଯ୍ୟ କିଛି ମିଳିଲା ନାହିଁ। ତ ସେମାନେ ଆଜି ବହୁତ କଷ୍ଟରେ ଛଟପଟ ହେଇ ତା ବାପା ଆଜି ତାଙ୍କୁ ଜିଲ୍ଲାପାଳଙ୍କ ପାଖକୁ ନିଜେ ଧରିକି ଆସିଛନ୍ତି। ମୁଁ ତାଙ୍କୁ ସାହାଯ୍ୟ କରି ଆମ କେଉଁଝର ଜିଲ୍ଲାର ଜୁଆଙ୍ଗ ସମାଜ ସଂଘର ଧରିକି ଆସିଛୁ। ସାର୍ ଦେଖନ୍ତୁ, ସୀମାଙ୍କର ବାପା ଯାହା କହିବାର ଆଜ୍ଞା, ତ ସେଇ ଯେଉଁ ତାମିଲନାଡ଼ୁ ଚିକିତ୍ସା ଯେଉଁ ହେଲା, ସେ କହିବା ଅନୁସାରେ ତାଙ୍କ ବାପାଙ୍କର ଯେ ସାର୍, ଆମେ ସମାଜସେବୀ ହିସାବରେ ଯେଉଁ ଜୁଆଙ୍ଗ ସମାଜ ସଂଘ ସେବା ହିସାବରେ କହିବା କଥା ଯେ ସେ ସରକାରଙ୍କର ତାଙ୍କର ଶ୍ରମ ବିଭାଗ ହଉ କି ପ୍ରଶାସନ ହଉ କି ଆମର ଓଡ଼ିଶା ସରକାର ହଉ, କୌଣସି ତାଙ୍କ ପାଖରେ କିଛି ତାଙ୍କୁ ସହଯୋଗ ନାହିଁ। ଏମିତି ବି ତାଙ୍କୁ କହିବା ଦୁଃଖର ଦୟା ଲାଗୁଛି, ଆଖିରୁ ଲୁହ ଝରି ପଡ଼ୁଛି କହିବାକୁ ଗଲେ। ସେ ତାଙ୍କୁ ଖାଇବା ଗଣ୍ଡେ ବି ସେଠି ସେ ମେଡ଼ିକାଲ ଯେଉଁ ରାଜୀବ ଗାନ୍ଧୀ ତାମିଲନାଡ଼ୁ ମେଡ଼ିକାଲ ଖାଇବା ଗଣ୍ଡେ ବି ତାଙ୍କୁ ଦେବାର ବି ପ୍ରଶାସନ ସକ୍ଷମ ହେଇନାହିଁ। ତେଣୁକରି ତାଙ୍କ ନିଜ ସ୍ୱଇଚ୍ଛାରେ ତାଙ୍କର ଜମି ବାଡ଼ି ଜାଗା ବିକି ଯାଇ ତାଙ୍କ ଝିଅକୁ କେମିତି କ'ଣ ଆଣିବି, ମୁକୁଳିକି ମୋ ଝିଅକୁ ବଞ୍ଚେଇକି ଆଣିବି କହିକି ଆଜି କେଦାର ଜୁଆଙ୍ଗ ଯାଇ ସେ ତାଙ୍କର ନିଜ ପକେଟ୍ ଖର୍ଚ୍ଚରେ ସେ ଖର୍ଚ୍ଚ କରି ସେଠି ସେ ରହିକି ଆସିଛନ୍ତି। ଆଉ ଆମେ ଜାଣିବାର ପ୍ରଶାସନ ତାଙ୍କୁ କିଛି ଏ ବାବଦରେ ମାନେ ଅଣଦେଖା କରିଛି, ଯେଉଁଟାକି ସେମାନେ ସେ ବୋଲି ଭଉଣୀ, ସେ ଯେଉଁ ସୀମା ଜୁଆଙ୍ଗ ବୋଲି ସେ ଭଉଣୀ ନାହିଁ, ହଜାର ଭଉଣୀମାନେ ବି ଏମିତି 15-16 ଜଣ ବି ଏମିତି ଛଟପଟ ହେଇକି ସେଠି ଚିକିତ୍ସା ହେଉଥିଲେ, 20-30 ଜଣ ପାଖାପାଖି ଥିଲେ ଆଜ୍ଞା। ତାଙ୍କର ବି ଆଜି ପର୍ଯ୍ୟନ୍ତ ଘରେ ତାଙ୍କୁ ଯେଉଁ ପ୍ରଶାସନ ଯେଉଁ ଢଙ୍ଗରେ ଆଣିକି ଘରେ ଛାଡ଼ିଥିଲା, ତାଙ୍କର ବର୍ତ୍ତମାନ ତ ପ୍ରଶାସନ ସେ କ'ଣ ଖାଇଲା କି କ'ଣ କି ମେଡ଼ିସିନ ଖାଇଲା କି ତା ସ୍ୱାସ୍ଥ୍ୟ କ'ଣ ଭଲ, ଏସବୁ ତା ପ୍ରତି ପ୍ରଶାସନ ଦିଗ ଧ୍ୟାନ ଦେଇନି କି ପ୍ରଶାସନ ସେଠି ପାଦ କେବେ ପଡ଼ିନି। ତେଣୁ ସାର୍, ଏଇ ଯେଉଁ ଭାଇ ଭଉଣୀମାନଙ୍କର ଏଇଭଳିଆ କ୍ଷତିଗ୍ରସ୍ତ ହେଇଛି, ଆମେ ଚାହୁଁଛୁ ମୃତ୍ୟୁ ବ୍ୟକ୍ତିଙ୍କୁ ତ ଯାହା 14 ଜଣ ଯେଉଁ ଭଉଣୀ ମୃତ୍ୟୁବରଣ କଲେ କେଉଁଝର ଜିଲ୍ଲାର, ତାଙ୍କୁ ତ ଯାହା ସହାୟତା ଯାହା ମିଳିଲା, ମିଳିବା କଥା ମିଳିଲା। କିନ୍ତୁ ଆମେ ଚାହୁଁଛୁ ଏଇ ଯେଉଁ ଅକର୍ମୀୟ ଯେଉଁ ଅଛନ୍ତି ତାଙ୍କୁ କିନ୍ତୁ ଜିଲ୍ଲା ପ୍ରଶାସନ ଆମର ତା ପ୍ରତି ଦିଗ ଦେଲେ, ତାଙ୍କୁ ଯଦି 10 ଲକ୍ଷ ଅନୁକମ୍ପା ସାହାଯ୍ୟ ରାଶି କରନ୍ତା, 10 ଲକ୍ଷ ଟଙ୍କା କରନ୍ତା, ତାହେଲେ ଆମେ କେନ୍ଦୁଝର ଜିଲ୍ଲାର ଜୁଆଙ୍ଗ ସମାଜ ସଂଘର ଆମେ ସମସ୍ତେ ଭାଇ ଭଉଣୀମାନେ ଖୁସି ହୁଅନ୍ତୁ। ତେଣୁକରି ସେମାନେ ଯେଉଁ ଆଜି ବର୍ତ୍ତମାନ ଶିକାର ହେଇକି ମୃତ୍ୟୁବରଣ କରିବା ପରିଆ ଯେଉଁ ଛଟପଟ ହେଉଛନ୍ତି, ତାଙ୍କ ପାଖକୁ କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ସାହାଯ୍ୟର ସହଯୋଗ ହାତ ଦେଇନାହାନ୍ତି।
ଏତିକିରେ ସରିନି ସୀମାଙ୍କ ଦୁଃଖ। ଏନେଇ ତେଲକୋଇ ଶ୍ରମ ଅଧିକାରୀଙ୍କୁ ଜଣାଇବାରୁ ସେ ପୀଡ଼ିତାଙ୍କ ପାଖକୁ ନିଜେ ନ ଯାଇ ତାଙ୍କୁ ନିଜ ଅଫିସକୁ ଡକାଇଥିଲେ। ସହାୟତା ଆଶାରେ 30 କିଲୋମିଟର ଆସିବା ପରେ ସେଠାରୁ ବି ପୀଡ଼ିତା ନିରାଶ ହୋଇ ଫେରିଥିଲେ। ଶେଷରେ ପୀଡ଼ିତା ଓ ତାଙ୍କ ବାପା ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସିଥିଲେ। ହେଲେ ଛୁଟି ଥିବାରୁ ଜିଲ୍ଲାପାଳଙ୍କୁ ଭେଟି ପାରିନଥିଲେ। ଅପରପକ୍ଷେ ଅତିରିକ୍ତ ଜିଲ୍ଲାପାଳ ସୀମାଙ୍କୁ 10,000 ଟଙ୍କା ଦିଆଯାଇଥିବା କହିଥିଲେ।
ନାଇଁ, ପ୍ରଶାସନ ତରଫରୁ ସୀମା ଜୁଆଙ୍ଗକୁ ଆମେ ଆଣିଥିଲୁ। ଜିଲ୍ଲାକୁ ଆସିଲା ପରେ ଆମେ ଟ୍ରିଟମେଣ୍ଟ ବ୍ୟବସ୍ଥା କରିଥିଲୁ। ତା ସହିତ ସେମାନଙ୍କୁ ଇମିଡ଼ିଏଟଲି ସାହାଯ୍ୟ କରିବା ପାଇଁ, ଫାଇନାଲ ସାହାଯ୍ୟ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଡାଇରେକ୍ଟର ତରଫରୁ 10,000 ଟଙ୍କା ଦେଇଥିଲୁ। ଯାହା ଏବେ ମୁଁ ଜାଣିବାକୁ ପାଇଲି ଯେ ସେ କଟକରେ ଟ୍ରିଟମେଣ୍ଟ ହେଉଥିଲେ, ଏଠି ଟ୍ରିଟମେଣ୍ଟ ହେଉଥିଲେ। ଟ୍ରିଟମେଣ୍ଟକୁ ତାଙ୍କ ବାପ ଝିଅ ସେଠୁ ପଳେଇ ଆସିଛନ୍ତି। ଯାହା ପଚାରୁଛି ଠିକ୍ ସେ ଉତ୍ତର କାଗଜପତ୍ର କିଛି ନାହିଁ ନା ସେଠି ଡିସଚାର୍ଜ ହେଇକି ଆସିଛନ୍ତି, କେମିତି ଆସିଛନ୍ତି ତାହା ଠିକ୍ ସେ ଜଣାପଡ଼ୁନି ଆମକୁ। ତଥାପି ଆମେ ଏବେ ମୁଁ ତାଙ୍କୁ କହିଛି, ଯଦି ଆପଣ ସବୁ ଲେଖା ଏବେ ଦେଇଛନ୍ତି, ମୋତେ ଲେଖା ଦେଇଛନ୍ତି ଏମିତି ଫାଇନାଲ୍ ସାହାଯ୍ୟ ପାଇଁ କରିବା ପାଇଁ, ଯାହା ଅଧିକା ପଇସା ବି ଡିମାଣ୍ଡ କରୁଛନ୍ତି, ସେଥିପାଇଁ ଆମେ କହିଛୁ ତାଙ୍କର କେତେ ଏଷ୍ଟିମେଟ୍ ବାହାର ଖର୍ଚ୍ଚ, ଔଷଧପତ୍ର କେତେ କ'ଣ ଦରକାର ହେଲେ ଆମେ ସେଇଟା ରାଜ୍ୟ ସରକାରଙ୍କୁ ହେଲ୍ଥ ଡିପାର୍ଟମେଣ୍ଟ ପଠାଇବୁ। ଆଉ ଶୀଘ୍ର ଆସିଯିବ ବୋଲି ଆମର ଆଶା ଅଛି। ସେଇଟା ଆସିଲେ ଆମେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ। ସେମିତି ନାହିଁ, ଯେଉଁ ଆପଣ ଯେଉଁ ଭାଷାରେ କହୁଛନ୍ତି ସେମିତି ପ୍ରଶାସନ କେବେ ଇଏ କରିନାହିଁ, ସେମିତି ପ୍ରଶାସନ ନାହିଁ। ପ୍ରଶାସନ ବସରେ ମଧ୍ୟ ଆଣିଛନ୍ତି, ସେମାନେ ଆସିଛନ୍ତି, ଫ୍ଲାଇଟ୍ରେ ଆସିଛନ୍ତି, ରାଜ୍ୟ ସରକାର ସବୁ ଇଏ କରି ଆଣିଛନ୍ତି ତେଣୁ ଠିକ୍ ତତ୍ତ୍ୱାବଧାନ ଅଛି। ମୁଁ ଏବେ ଆପଣ ଆଗରେ ବି ଡିଏଲ୍ଓଙ୍କ ସହିତ କଥା ହେଲି, ଆକାଶ ବାବୁଜୀ ଆମର ଅଛନ୍ତି, ସିଏ ତାଙ୍କ ତତ୍ତ୍ୱାବଧାନ ଚାଲିଛି। ଏ କଥା ବି ଷ୍ଟୋରି କହିଲେ ବି ସେ କଥା, ଏବଂ ଆମେ ଦେଖିବୁ ଯଦି ହେଲ୍ଥ ଇସ୍ୟୁ ଅଛି, ଆମେ ଏବେ ବି ନହେଲେ ଯଦି ଚାହିଁବେ କଟକ ଯିବା ପାଇଁ ଆମେ ଆମ୍ବୁଲାନ୍ସ ରେଡ଼ି କରୁଛୁ, ଡିଏମ୍ଏଫ୍ ଆମର ଅଛି, ତାଙ୍କୁ ରେଫର କରିଦେବୁ, ସେଠି ଟ୍ରିଟମେଣ୍ଟ ହେଇପାରିବ। ସେଇଟା ମୁଁ କହିଲି ପରା, ଖାଲି କ'ଣ ଜଣେ ପାଇଁ ମୁଁ କହିଲି କି ଯେଉଁ ଡିଏଲ୍ଓ ସହିତ କଥା ହେଲି, ଜିଲ୍ଲା ପାଇଁ କଥା ହବୁ ନା। ଠିକ୍ ଅଛି, ଧନ୍ୟବାଦ।
ଏହି ନିରୀହ ଜୁଆଙ୍ଗ ଯୁବତୀଙ୍କ ଜୀବନ ଏବେ ଯନ୍ତ୍ରଣାଦାୟକ ହୋଇପଡ଼ିଛି। ଗଣମାଧ୍ୟମ ପ୍ରଶ୍ନ ପରେ ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଖାଲି ସୀମା ନୁହନ୍ତି, ଏପରି ଅନେକ ପୀଡ଼ିତା ଜୀବନ ସହ ସଂଘର୍ଷ କରୁଥିବା ବେଳେ ପ୍ରଶାସନ ସେମାନଙ୍କ କଥା ପାଶୋରି ଦେଇଛି। Bureau report, Prameya digital.